ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ମୁଇଁ ମିନକେତନ ନାୟକ। ଆସନ୍ ଆମେ ଖଡ଼ିଆଲ ବଜାରକେ ବୁଲି ଯିମା। ଆର୍ ଇନ ଏବାର ସମିଆତି ନୂଆଖାଇ ତିହାର ଅଛେ, ଗଣେଶ ପୂଜା ଅଛେ, ସେଥିର୍ କାଜେ ଇ ଯେନ୍ ବଜାର ଧୁମଧାମରେ ପାଳନ ହଉଛେ। ଆର୍ ସେ ଜାଗାତି ଯେନ୍ ଗଣେଶ ମୂର୍ତ୍ତି ମାନେ ବନଉଛନ୍, ତାଙ୍କେ ଆସନ୍ ପଚାରି ବୁଝମା ସେ କାଣା କହୁଛନ୍। ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ମୋ ନାମ ଆଜ୍ଞା ସନ୍ତୋଷ କୁମାର ଦାସ। ଆମ କଟକରୁ ଆଜ୍ଞା, କଟକରୁ ଆପଣଙ୍କର ଚୌଦ୍ୱାର।
କେନୁ ଆସିଛନ୍? ଚୌଦ୍ୱାରରୁ।
ତ
ଓ କାଣା କାଣା କରୁଛନ୍ ଏବେ ଯେନ୍ ଆପଣଙ୍କର ସିଜନ ଆସିଲା ଆଜ୍ଞା?
ଆଜ୍ଞା, ଏଇ ସିଜନରେ ଆମେ ତ ଆଜ୍ଞା ସବୁ ପ୍ରକାର ମୂର୍ତ୍ତି ତିଆରି କରୁଛୁ। ଗଣେଶ ମୂର୍ତ୍ତି, ଦୁର୍ଗା ମାତା, କାଳୀ ମାତା, ବିଶ୍ୱକର୍ମା, ସବୁ କିଛି ଆମେ ତିଆରି କରୁଛୁ। ଗଲା ବରଷ ବି ଆପଣଙ୍କର ଏଇ ପଟ୍ଟନାୟକ ପଡ଼ା ରାଜଖରିଆରରେ ସେଠି ବି ଦୁର୍ଗା ବନେଇଥିଲୁ। ଏ ବର୍ଷ ସେଠି ଗଣେଶ ଷ୍ଟଲ୍ ବି ବନଉଛୁ। ଏ ବର୍ଷ ବି ପଟ୍ଟନାୟକ ପଡ଼ାରେ ବି ଦୁର୍ଗା ବନାମୁ, ଆର ଭବାନୀପାଟଣାରେ ବି ଦୁର୍ଗା ଅଛେ, ସେଠି ବି ଆଜ୍ଞା ବନାମୁ।
କେନୁ ଏଇ ଜିନିଷଟା ଶିଖିଲେ ଆଜ୍ଞା?
ଏଇଟା ଆଜ୍ଞା ଆମ ବାପାଙ୍କ ଠାରୁ ଶିଖିଛି। ବାପା ପ୍ରଥମେ ଏ କାମ କରୁଥିଲେ। ପ୍ରଥମେ ପୋଲିସରେ ଥିଲେ, ତାପରେ ଭାଲେଣ୍ଟ ରିଟାୟାର୍ଡ ହେଲେ, ତାପରେ ବାପା ଏ କାମ ଆଗରୁ ଜାଣିଥିଲେ ଆଜ୍ଞା। ବାପାଙ୍କ ସାଙ୍ଗେ କାମ କରି କରି ବାସ୍ ଶିଖିଗଲେ ଆଜ୍ଞା।